ଅଛି ବଡ଼ଦାଣ୍ଡର ଦୃଶ୍ୟ। ଉଭୟ ପାର୍ଶ୍ୱରେ କିଭଳି ଭାବରେ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଏବଂ ଇଏ ଗୋଟିଏ ଗୋଟିଏ ଛୋଟିଆ ନିଦର୍ଶନ ଏଇ ପରିକ୍ରମା ପ୍ରକଳ୍ପର, ଯାହାକି ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡରେ ବି ଝୋଟି ଏବଂ କାନ୍ଥରେ ରଙ୍ଗବେରଙ୍ଗର ଚିତ୍ର ଏବଂ ଯଦି ରାସ୍ତାର ଦୁଇ ପାର୍ଶ୍ୱ କଥା କହିବା, ଏଠି ରଙ୍ଗୀନ ଆଲୋକମାଳା ସତରେ ଦର୍ଶକ, ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ନିହାତି ଭାବରେ ଆକୃଷ୍ଟ କରୁଛି ଏବଂ କେଉଁଠି ନା କେଉଁଠି ଇଏ ଚିତ୍ର ଆଖି ଝଲସିଲା ଭଳି ରହୁଛି ଏବଂ ସମସ୍ତଙ୍କୁ ବିମୋହିତ କରୁଛି।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ସକାଳ 7:30ରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆଳତୀ, ହବନ ଓ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଦେଖନ୍ତୁ, ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କେମିତି ଝଲସୁଛି ଶ୍ରୀକ୍ଷେତ୍ର। ଅଠରନଳାଠାରୁ ମାଉସୀମା ମନ୍ଦିର ରାତି ହେଲେ ଝଲସି ଉଠୁଛି ଚତୁର୍ଦିଗ।
ପୁରୀକୁ ପ୍ରବେଶ କରିବାର ଏକମାତ୍ର ମାଧ୍ୟମ ଥିଲା, ସେହି ମାଧ୍ୟମକୁ ଆମେ ଆଜି ଆପଣଙ୍କୁ ଦେଖେଇବୁ। ରାତିରେ ଅଠରନଳାକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି, ଏହାର ଆଲୋକୀକରଣ କରାଯାଇଛି, ଜୟ ଜଗନ୍ନାଥ ଲେଖାଯାଇଛି ଏବଂ ଏହାକୁ ଦେଖି ଅତ୍ୟନ୍ତ ଏ ଦୃଶ୍ୟ ମନଲୋଭା ହେଉଛି। ରାତ୍ରି ସମୟର ଦୃଶ୍ୟ ଅତ୍ୟନ୍ତ ଭାବରେ ଏହାର ମନଲୋଭା। ଅଠର ନଳା, କାରଣ ଏଠି 18 ଗୋଟି ନଳା ରହିଛି। ପାଣି ଯିବା ପାଇଁ ଯେଉଁ ପ୍ରବେଶ ପଥ ରହିଛି, ତାହା 18 ଗୋଟି ରହିଥିବାରୁ ଏହାର ନାମ ଅଠର ନଳା ରହିଛି। ଏବଂ ଏହା ପାଖାପାଖି 1300 ଶତାବ୍ଦୀରେ ନିର୍ମାଣ ହୋଇଛି। ଗଙ୍ଗବଂଶର ଯେଉଁ ରାଜା ଥିଲେ ଭାନୁଦେବଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା। ଏବଂ ସେହି ସମୟରେ ଯେତେବେଳେ କି ପୁରୀକୁ କୌଣସି ପ୍ରବେଶ ପଥ ନଥିଲା, ଯେଉଁ ବ୍ୟବସାୟୀ, ଶ୍ରଦ୍ଧାଳୁ ଯେଉଁମାନେ ପୁରୀ ଆସନ୍ତୁ ନା କାହିଁକି, ସେଇ ସମସ୍ତେ ଏହି ଅଠର ନଳା ଦେଇ ହିଁ ସହରକୁ ପ୍ରବେଶ କରୁଥିଲେ। ସେହି ସମୟରେ ଏହି ଅଠର ନଳା ତିଆରି ହୋଇଛି। ପାଖାପାଖି 1300 ଶତାବ୍ଦୀର ବୋଲି ଇଏ ଅନୁମାନ କରାଯାଏ। ଏବଂ ସେହି ଅଠର ନଳା କ୍ରମାଗତ ଭାବରେ ଅନେକ ଦିନ ଧରି ଅବହେଳିତ ହୋଇ ରହିଥିଲା ବୋଲି କୁହାଯାଏ। କିନ୍ତୁ ଧୀରେ ଧୀରେ ତାହାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ରାଜ୍ୟ ସରକାର ସଂକଳ୍ପ ନେଇଥିଲେ, ପରବର୍ତ୍ତୀ ସମୟରେ ଏହାକୁ ପୁନରୁଦ୍ଧାର କରାଯାଇଛି। ପୁନରୁଦ୍ଧାର କରିବା ପରେ ଏହାର ସେହି ଐତିହ୍ୟକୁ ଦେଖାଇବା ପାଇଁ ମଧ୍ୟ ଏହାକୁ ନୂଆ ରୂପ ଦିଆଯାଇଛି। ସେଇ ରୂପକୁ ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ ଜୟ ଜଗନ୍ନାଥ ଲେଖାଯାଇଛି ଏବଂ ତାହାର ଚାରିକଡ଼େ ଆପଣ ଯେଉଁ ଆଲୋକୀକରଣର ସାଜସଜ୍ଜାକୁ ଦେଖୁଛନ୍ତି, ତାହା ଏବେ ଅତ୍ୟନ୍ତ ମନଲୋଭା ହୋଇଛି। ଏହି ଅଠରନଳାର ଉଭୟ ପାର୍ଶ୍ୱରେ ଦୁଇଟି ଆମୋଦ ପ୍ରମୋଦ ପାଇଁ ପାର୍କ ରହିଛି। ଅଠର ନଳା ପାଖାପାଖି 280 ଫୁଟ ଲମ୍ବା ଏବଂ ଏହାର ଓସାର ପାଖାପାଖି 36 ଫୁଟ ଅଟେ। କୌଣସି ପ୍ରକାରର ବିକଳ୍ପ ନଥିଲା ପୂର୍ବ ରାସ୍ତା। ଏବେ ଏହି ରାସ୍ତା ନିର୍ମାଣ ହେବା ପରେ ତାହାକୁ ଯେତେବେଳେ କି ଓଡ଼ିଶା ସେତୁ ନିର୍ମାଣ ନିଗମ ପୁଣି ଥରେ ତାର ଦାୟିତ୍ୱ ନେଲା ଏବଂ ତାହାକୁ ପୁନରୁଦ୍ଧାର କରାଯାଇଛି ଏବେ ସେହି ସମୟରେ। ଏବଂ ଏହା ସହିତ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଅଠର ନଳାର ସେଇ ଦୃଶ୍ୟ ଦେଖନ୍ତୁ ଯେ ଠିଆ ହୋଇ ଦଣ୍ଡାୟମାନ ହୋଇଥିବା ଗୋଟିଏ ଗରୁଡ଼ର ଚିତ୍ର ଆପଣ ଦେଖିବେ। ଶ୍ରୀମନ୍ଦିର ଆଡ଼କୁ ମୁହଁ କରି ଠିଆ ହୋଇଥିବା ଦଣ୍ଡାୟମାନ ଅବସ୍ଥାରେ ଏହି ଗରୁଡ଼କୁ ଏଠାରେ ଅବସ୍ଥାନ କରାଯାଇଛି। ଅଠର ନଳା ଶତାବ୍ଦୀ ଶତାବ୍ଦୀ ଧରି ପୁରୁଣା ସେ ଅଠର ନଳା ଶ୍ରୀମନ୍ଦିର ଏବଂ ପୁରୀ ସହିତ ଯୋଡ଼ି ହୋଇଥିବା ସେ ଇତିହାସକୁ ଏଠାରେ ନୂଆ ରୂପାନ୍ତରଣ ମାଧ୍ୟମରେ ନୂଆ ରୂପ ଦିଆଯାଇଛି। ଇଏ ସେହି ସ୍ଥାନ, ସେହି ଅଠର ନଳା, ଯେଉଁଠି ଆପଣ ଦଣ୍ଡାୟମାନ ହୋଇ ଶ୍ରୀମନ୍ଦିର ଏବଂ ନୀଳଚକ୍ରକୁ ଦର୍ଶନ କରିପାରିବେ। ଏହିଠାରେ କେବେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଠିଆ ହୋଇ ନୀଳଚକ୍ରର ଦର୍ଶନ କରିଥିଲେ ଏବଂ ଇତିହାସ ଏ ସମ୍ପର୍କରେ ସୂଚନା ଦିଏ।
ଶ୍ରୀଦାଣ୍ଡରୁ ଶ୍ରୀମନ୍ଦିର ସବୁଠି ଚାକଚକ୍ୟ ସାଜସଜା। ଯୁଆଡ଼େ ଚାହିଁଲେ ନୂଆ ନୂଆ ଦିଶୁଛି। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀକ୍ଷେତ୍ରର ପରିପାଟୀ। ସିଂହଦ୍ୱାରରୁ ମଠ ମନ୍ଦିର ସବୁଠି ଆଧ୍ୟାତ୍ମିକ ବାତାବରଣ। ପୁରୀର ପ୍ରବେଶ ପଥଠାରୁ ଆରମ୍ଭ କରି ସାହି ଗଳିରେ ଲୋକାର୍ପଣ ଉତ୍ସବର ଛିଟା ଦେଖିବାକୁ ମିଳିଛି। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ବଡ଼ଦାଣ୍ଡ ସହ ପୁରୀର ରାସ୍ତାଘାଟ, ଗଳିକନ୍ଦି। ରାତି ଲାଗୁଛି ଦିନ ଭଳି। ଶ୍ରୀମନ୍ଦିରର ମନଲୋଭା ଦୃଶ୍ୟ ଭକ୍ତ ଓ ପର୍ଯ୍ୟଟକଙ୍କୁ ବିଭୋର କରୁଛି।
ତେବେ ଆସନ୍ତୁ ଦେଖିବା ରାତିର ପୁରୀ ସହରର ଦୃଶ୍ୟ ସହ ଗୁଣ୍ଡିଚା ଓ ମାଉସୀ ମା ମନ୍ଦିରର ଦୃଶ୍ୟ।
ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ଖାଲି ଶ୍ରୀକ୍ଷେତ୍ର ସଜେଇ ହୋଇନି, ସଜେଇ ହୋଇଛି ପୁରୀ ସହର। ଏବଂ ଆପଣ ଦେଖିଛନ୍ତି ରାସ୍ତା କଡ଼ରେ କିଭଳି ଭାବରେ ଝୋଟି ପଡୁଛି ବଡ଼ଦାଣ୍ଡରେ, କାନ୍ଥ ପାଚେରୀ ସବୁଆଡ଼େ ସୁନ୍ଦର ସୁନ୍ଦର ଚିତ୍ରକଳା। ଏବଂ ଆମେ ଆସି ପହଞ୍ଚିଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ବି ଆପଣ ଦେଖିପାରୁଛନ୍ତି କିଭଳି ସୁନ୍ଦର ଆଲୋକମାଳାରେ ସଜାଯାଇଛି ଗୁଣ୍ଡିଚା ମନ୍ଦିରକୁ। ଏଇଟା ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ ଏବଂ ଏଇ ଜନ୍ମବେଦୀକୁ କେମିତି ବାଦ ଦିଆଯିବ? ଯେତେବେଳେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଯେତେବେଳେ ସବୁ ସହରକୁ ସଜାଯାଉଛି, ସେତେବେଳେ ଗୁଣ୍ଡିଚା ମନ୍ଦିରକୁ ବି ସଜାଯାଇଛି। ଯେଉଁ ରାସ୍ତା ସାଇଡ଼ରେ ଯେଉଁ ଗଛ ଗୁଡ଼ିକ ରହିଛି, ସେଇ ଗଛକୁ ବି ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଉଛି। ଅର୍ଥାତ୍ କୌଣସି ଉତ୍ସବଠୁ କମ୍ ନୁହେଁ ଇଏ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟ ଯେଉଁ ଆସନ୍ତା 17 ତାରିଖରେ ହେବାକୁ ଯାଉଛି। ତା ପୂର୍ବରୁ ଆମେ ଦେଖୁଛେ ପୁରା ସହରକୁ ସଜାଯାଉଛି। ଅର୍ଥାତ୍ କିଛି ଗୋଟେ ବଡ଼ ଉତ୍ସବ ରହିଥିଲେ ଯେମିତି ସହରକୁ ପୁରା ସୁସଜ୍ଜିତ କରାଯାଏ, ଇଏ ହେଉଛି ସେଇ ବଡ଼ ଉତ୍ସବ। ଗୁଣ୍ଡିଚା ମନ୍ଦିର ଭଳି ସଜେଇ ହୋଇଛି ମାଉସୀ ମା ମନ୍ଦିର। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ମାଉସୀ ମା ମନ୍ଦିର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବାହୁଡ଼ନ୍ତି, ବାହୁଡ଼ା ଯାତ୍ରାରେ ଏଇ ମାଉସୀ ମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇଥାନ୍ତି। ଏ ହେଉଛି ସେଇ ମାଉସୀ ମା ମନ୍ଦିର, ଯାହାକି ସୁସଜ୍ଜିତ ଭାବରେ ସଜାଯାଇଛି। ଏବଂ ଖାଲି ମାଉସୀ ମା ମନ୍ଦିର ନାହିଁ, ଯେମିତି ମୁଁ ପୂର୍ବରୁ ବି କହୁଥିଲି ଯେ ପୁରା ସହରକୁ ସଜାଯାଇଛି। ଅର୍ଥାତ୍ ସହର ଭିତରଠୁ ଆରମ୍ଭ କରି ଅଠରନଳା ଆପଣ ଦେଖିଲେ ଏବଂ ସହରକୁ ଏଣ୍ଟ୍ରି କରିବାଠୁ ହିଁ ପୁରା ରାସ୍ତାକୁ ସଜାଯାଇଛି, ସୁନ୍ଦର ଆଲୋକମାଳାରେ ସଜାଯାଇଛି, ତୋରଣ ଲାଗିଛି ଏବଂ ସବୁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜାଯାଇଛି।